ଏ ଫଟୋଟା ହେଉଛି ସବୁଠୁ ବେଷ୍ଟ ଫଟୋ, ସବୁଠୁ ସୁନ୍ଦର ଯୋଡ଼ି। ଏଇଟା ଏବେ ମୋତେ ଟ୍ୱିଙ୍କଲ୍ ମ୍ୟାଡ଼ାମକୁ ପଠେଇବା ଦରକାର। ଦେଖନ୍ତୁ ମ୍ୟାଡ଼ାମ, ଇଏ ହେଲା ଦୁନିଆର ସବୁଠୁ ସୁନ୍ଦର ଫଟୋ ଆଉ ଯୋଡ଼ି ବି। ନାଇଁ ନାଇଁ, ଏ ଫଟୋ ମୁଁ କାହାକୁ ବି ପଠେଇବିନି। ଏ ଫଟୋ କେବଳ ମୋ ପାଖରେ ରହିବ, ମୋ ହୃଦୟରେ।
ଆରେ ଜୟ, ତୁ ଆ ଭିତରକୁ ଆ। ବସ୍। ତୁ ଏଯାଏଁ ଶୋଇନୁ?
ମୋ ଆଖିରୁ ତ ନିଦ ହଜିଯାଇଛି ଭାଇ, ଶୋଇବି କେମିତି?
ମୁଁ ବୁଝିପାରୁଛି, ନନ୍ଦିନୀକୁ ଦେଖିଲା ପରେ ତତେ ଯେମିତି ଆଜି ବ୍ୟସ୍ତ ଲାଗୁଛି, ସେଦିନ ହସ୍ପିଟାଲରେ ମୁଁ ବି ଦେଖିଲା ପରେ ମୋତେ ବି ଠିକ୍ ସେମିତି ବ୍ୟସ୍ତ ଲାଗୁଥିଲା। ତୁ ଆଜି ଯେମିତି ବିଶ୍ୱାସ କରିପାରୁନୁ, ସେଦିନ ମୁଁ ବି ବିଶ୍ୱାସ କରିପାରୁନଥିଲି। ଧରିନେ ଏଇଟା ସମୟର ନିର୍ଦ୍ଦେଶ। ତୁ କି ମୁଁ, ଆମେ କେହି ବୁଝିପାରିବାନି। ମୁଁ କ'ଣ କହୁଥିଲି, ତୁ ନନ୍ଦିନୀଙ୍କୁ ଭଉଣୀ ବୋଲି ମାନିନେ, ଦେଖିବୁ ତୋ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ସବୁ ଠିକ୍ ହେଇଯିବ।
I am ସରି ଭାଇ, ମୁଁ ସେମିତି କେବେ ବି କରିପାରିବିନି। ଖାଲି ଚେହେରା ସମାନ ହେଇଗଲେ ନନ୍ଦିନୀ କେବେ ବି ମୋ ନନ୍ଦିତା ଅପା ଭଳି ହେଇପାରିବେନି। ସେଥିପାଇଁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କୋଉ କଥା?
ଭାଇ, ବେଟର ହେବ ତମେ ନନ୍ଦିନୀକୁ ବାହା ହୁଅନି, କାହିଁକିନା ମୋତେ ଲାଗୁଛି କି ନନ୍ଦିନୀ କେବେ ବି ତମ ଲାଇଫରେ ନନ୍ଦିତା ଉପରେ ଜାଗା ନେଇପାରିବେନି।
ମୁଁ ବି ତୋତେ କେମିତି ବୁଝେଇବି, ନନ୍ଦିନୀ ବି କାହା ଜାଗା ନେବା ପାଇଁ ଚାହୁଁନାହାନ୍ତି, ବାସ୍ ତାଙ୍କର ଗୋଟେ ପରିଚୟ ଦରକାର। ମୋର ପୁରା ବିଶ୍ୱାସ, ସେ ଯେମିତି ଗୋଟେ ଭଲ ଝିଅ ଭାବରେ ତାଙ୍କ ଦାୟିତ୍ୱ ତୁଲେଇଲେ, ଏଇଠି ବି ସେମିତି ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂର ଦାୟିତ୍ୱ ତୁଲେଇବେ।
ଲାଇଫରେ ବହୁତ ବିଜନେସ୍ ଡିଲ୍ ମୁଁ କରିଛି, ସେଥିରୁ ବହୁତ ଡିଲ୍ ବି ମୋ ହାତକୁ ଆସିଛି ସତ, ହେଲେ କିଛି ପ୍ରଫିଟ୍ କରିପାରିନି ମୁଁ। ଅବଶ୍ୟ ସବୁ ଡିଲ୍ରୁ ମୋତେ କିଛି ନା କିଛି ଶିଖିବାକୁ ମିଳିଛି। ତାକୁ ହିଁ ଲେସନ୍ ବୋଲି ଭାବେ, ଲାଇଫରେ ଏକ୍ସପିରିଏନ୍ସ ବୋଲି ଭାବେ। ହେଲେ ଏବେ ନନ୍ଦିନୀ ବିରାଜର ଏନଗେଜମେଣ୍ଟ, ଏଇଟା ବି ଗୋଟେ ମୋ ପାଇଁ ଲେସନ୍। ବିରାଜ ଆଉ ନନ୍ଦିନୀର ଏବେ କେବଳ ଏନଗେଜମେଣ୍ଟ ହେଇଛି, ବାହାଘର ତ ହେଇନି ନା। ପେପର। Thank you. A media ବାଲା ବି ନା କ'ଣ ଯେ ସବୁ ଛାପୁଛନ୍ତି। ବିରାଜର ସମ୍ପତ୍ତି ପାଇବା ଲୋଭରେ ନନ୍ଦିନୀ ତାଙ୍କୁ ଜୀବନସାଥୀ ରୂପେ ବାଛି ନାହାନ୍ତି, ଏଇଟା ତାକୁ ଜଣେଇଦେବାଟା ଉଚିତ। ଆଚ୍ଛା, ଏ ତାଜା ଖବରଟା ଟ୍ୱିଙ୍କଲ ପାଇଲେଣି ନା ନାହିଁ ଦେଖାଯାଉ। କାଲି ତ ମ୍ୟାଡ଼ାମଙ୍କର ଅବସ୍ଥା ସାଂଘାତିକ ହେଇଯାଇଥିଲା, ଦେଖେ ଆଜି ହାଲ କ'ଣ ଅଛି। ଆରେ ଟ୍ୱିଙ୍କଲ ମୋ ଫୋନ୍ ରିସିଭ୍ କାହିଁ କରୁନାହାନ୍ତି? ଠିକ୍ ଅଛି, ଭଏସ୍ ମେସେଜ ଦେଇଦେବା। ଟ୍ୱିଙ୍କଲ ମ୍ୟାଡ଼ାମ, ଟିକେ ଆଜିର ଖବରକାଗଜ ଦେଖିବେ, ଆପଣଙ୍କ ପାଇଁ ଗୋଟେ ତାଜା ଖବର ବାହାରିଛି। ଟ୍ୱିଙ୍କଲଙ୍କର କ'ଣ ହେଇଛି? ଏତେ ସମୟ ହେଲା ରିପ୍ଲାଏ କାହିଁ କରୁନାହାନ୍ତି?
ବିରାଜ।
ଆଜ୍ଞା।
ନନ୍ଦିନୀକୁ ଫୋନ୍ କରିକି ଜଣେଇ ଦେ ଆମେ ବାହାରୁଛୁ, ଆଉ ଅଳ୍ପ ସମୟ ଭିତରେ ତା ଘରେ ପହଞ୍ଚିଯିବୁ। ତାକୁ ଜଣେଇକି ଯିବାଟା ଭଲ ହେବ।
ମମି, ମୁଁ ଯିବା କ'ଣ ନିହାତି ଦରକାର?
ହଁ ରେ, ନିହାତି ଯିବା ଦରକାର, କାରଣ ନନ୍ଦିନୀ ଆଉ ତା ପରିବାରର ଲୋକଙ୍କ ସହିତ ତୋ ବାହାଘର ପ୍ରସ୍ତାବ ବିଷୟରେ ମୁଁ କଥା ହେବା ପାଇଁ ଯାଉଛି।
ଗୋଟେ ସେକେଣ୍ଡ ମାମା, ତମେ ସିରିୟସଲି ଭାଇଙ୍କ ପ୍ରସ୍ତାବ ନେଇକି ନନ୍ଦିନୀଙ୍କ ଘରକୁ ଯିବ?
ହଁ।
ମାମା, ସିରିୟସଲି ମୋତେ ବିଲିଭ୍ ହଉନି କି ତମେ ଏମିତି କିଛି ବି ଚିନ୍ତା କରୁଛ ବୋଲି।
ନନ୍ଦିନୀ ଏ ଘରକୁ ବୋହୂ ହେଇକି ଆସିବ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକି ନା ତା ଭିତରେ ମୁଁ ମୋ ନିଜ ଝିଅକୁ ଦେଖିପାରୁଛି। ଆଉ ମୁଁ ଜାଣିଛି ସିଏ ଏ ଘରକୁ ଆସିଲେ ମୁଁ ପୁଣି ଥରେ ନନ୍ଦିତାକୁ ଫେରି ପାଇବି।
ମାମା ପ୍ଲିଜ୍, ଚେହେରା ମିଶିଗଲେ ସବୁକିଛି ଠିକ୍ ହେଇଯାଏନି। ସେ କେବେ ବି ନନ୍ଦିତା ଅପା ଭଳି ହେଇପାରିବେନି, ସେ କେବେ ବି ମୋ ଲାଇଫରେ ମୋ ଅପାର ଜାଗା ନେଇପାରିବେନି, କେବେ ବି।
ଏ ବିଷୟରେ ଆମେ ପରେ କଥା ହେବା ଜୟ। ବିରାଜ, ତୁ ଆଉ ଡେରି କରନା, ନନ୍ଦିନୀକୁ ଫୋନ୍ କରିକି ଆମେ ଯିବା କଥା ତାକୁ ଜଣେଇ ଦେ।
ମମି। ଠିକ୍ ଅଛି।
ହ୍ୟାଲୋ ନନ୍ଦିନୀ, ମମି ଆଉ ମୁଁ ଏବେ ତମ ଘରକୁ ବାହାରିଛୁ, 15-20 ମିନିଟ୍ରେ ପହଞ୍ଚିଯିବୁ। Okay, bye. Hello, ହଁ ଲେଙ୍କା, କହ। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମମି, ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ହଠାତ୍ ହଠାତ୍ କ'ଣ ଅସୁବିଧା ହେଇଗଲା ଯେ?
ମମି, ମୁଁ ପରେ କହିବି, ମୁଁ ଆସୁଛି।
ବୋଉ, ବିରାଜ ସାର୍ ଆଉ ତାଙ୍କ ଘର ଲୋକ ଆସିଛନ୍ତି, ତୁ ଜଲ୍ଦି ଗଲୁ, ସେମାନଙ୍କ ପାଇଁ କ'ଣ ଗୋଟେ ଭଲ ଖାଇବା ବନେଇଦେବୁ।
ହେଲେ ତୁ?
ଓହୋ ବୋଉ, ମୋର ଆହୁରି ବହୁତ କାମ ବାକି ରହିଲାଣି, ତୁ ଯା ନା, ସେମାନଙ୍କ ପାଇଁ କ'ଣ ଗୋଟେ ବନେଇଦେବୁ।
ହଁ ଯେ, ହେଲେ ତୁ ଏସବୁ କ'ଣ କରୁଛୁ ମୁଁ କିଛି ବୁଝିପାରୁନି।
ବୋଉ, ବାପାଙ୍କ ପାଇଁ ବିରାଜ ସାର୍ ଯେଉଁ ସାର୍ଟ ପଠେଇଛନ୍ତି, ଆଜି ବାପା ସେଇଟା ପିନ୍ଧିବେ। ବିରାଜ ସାର୍ ଦେଖିଲେ ଖୁସି ହେଇଯିବେ। ମୁଁ ଏବେ ଯାଉଛି, ସେ ସାର୍ଟଟାକୁ ଆଣୁଛି।
ସେମିତିରେ ବି ବିରାଜ ବାବୁଙ୍କ କଥା ଶୁଣିବା ମାତ୍ରେ ହିଁ ତୋ ବାପା ଚିଡ଼ଚିଡ଼ି ହେଉଛନ୍ତି। ଆଉ ସିଏ ଦେଇଥିବା ଡ୍ରେସ୍କୁ ପିନ୍ଧିବା ପାଇଁ ତୋ ବାପାଙ୍କୁ ମୁଁ କେମିତି କହିବି ଯେ? ମୋତେ ତ ଭାରି ଡର ଲାଗୁଛି। ସେ ଡ୍ରେସ୍ ପିନ୍ଧିବା କଥା କହିଲେ ସିଏ ହୁଏତ ତୋ ଉପରେ ବିରକ୍ତ ହେଇପାରନ୍ତି।
ବାପା ଆଜି ଏଇ ଡ୍ରେସ୍ ହିଁ ପିନ୍ଧିବେ। ବୋଉ, ତୋର ଯଦି ଆଉ କିଛି କାମ ଅଛି ତୁ ଯା କରେ, ରୋଷେଇବାସ କାମ ମୁଁ କରିଦେଉଛି। କାହିଁକି ନା ବିରାଜ ସାର୍ଙ୍କୁ କୋଉ ଟାଇପ୍ର ଖାଇବା ପସନ୍ଦ ମୁଁ ବହୁତ ଭଲ ଭାବରେ ଜାଣିଛି।
ହେଲେ ଶୁଣ ମା।
ଓହୋ, ମୁଁ କରିଦେଉଛି।
ଦେଖ, ମୁଁ ତମ ମନ କଥା ବୁଝିପାରୁଛି, ହେଲେ ଆଜି ପର୍ଯ୍ୟନ୍ତ ଆମେ ଯାହା ବି ସବୁ କରିଛେ ଆମ ଝିଅର ଖୁସି ପାଇଁ କରିଛେ। ଆଉ ତାର ଖୁସି ଯଦି ଏଇଥିରେ ଅଛି, ତାହେଲେ ଆମେ ତା ଖୁସିରେ ସାମିଲ ହେବା ଦରକାର ନା। ସେ ନିଜେ ଆଲମାରିରୁ କାଢ଼ିକି ଏ ଡ୍ରେସ୍ ତମ ପାଇଁ ରଖିଛି।
ତମେ ତାକୁ ପିନ୍ଧିଦିଅ, ନହେଲେ ତା ମନ କଷ୍ଟ ହବ।
ଠିକ୍ ଅଛି ଘରମଣି, ଭଗବାନ ମୋର କେତେ ପରୀକ୍ଷା ନେଉଛନ୍ତି ମୁଁ ଦେଖୁଛି। ମୁଁ ବଦଳେଇକି ଆସୁଛି।
ହେ ଠାକୁରେ, ତମେ କାହିଁକି ଆମଠୁ ଏମିତି ପରୀକ୍ଷା ନଉଛ ପ୍ରଭୁ? ଏତେ କଷ୍ଟ ଆମେ ଆଉ ସହିପାରୁନୁ। ବିରାଜ ବାବୁ ଆଉ ତାଙ୍କ ପରିବାର ଲୋକ ଏବେ ଆମ ଘରକୁ ଆସୁଛନ୍ତି। ଏଠି ଏମିତି କିଛି ପରିସ୍ଥିତି ନ ହଉ ଯେଉଁଥିରେ କି ଆମ ସମ୍ମାନ ହାନି ହେବ। ମୁଁ କେବଳ ମୋ ନନ୍ଦିନୀର ଖୁସି ଚାହେଁ ପ୍ରଭୁ। ମୁଁ ଆଉ ତମଠୁ କିଛି ବି ଚାହୁଁନି। ତମେ କେବଳ ଏତିକି ତାକୁ ଆଶୀର୍ବାଦ କର ପ୍ରଭୁ, ତମେ ତାକୁ ସାହା ହୁଅ।
ବୋଉ, ହଳଦୀ ଡବାରୁ ହଳଦୀ ସରିଯାଇଛି। ବଡ଼ ପ୍ୟାକେଟଟା କୋଉଠି ରଖିଛୁ କହିଲୁ? ମୁଁ ତାକୁ ଖୋ। ବୋଉ, ବାବା ଏ ଡ୍ରେସ୍ ପିନ୍ଧିବା ପାଇଁ ରାଜି ହେଇଗଲେ। ମୁଁ ଜାଣିଥିଲି ବୋଉ, ତୁ ବାବାକୁ ନିହାତି ରାଜି କରିଦେବୁ। ତୁ ହଉଛୁ ମୋ ସୁନା ବୋଉ, ମୋ ବେଷ୍ଟ ବୋଉ।
ଗୋଟେ ଅଫିସ୍ କାମରେ ମୁଁ ଟ୍ୱିଙ୍କଲକୁ ଫୋନ୍ କରିଥିଲି, ସେ ଫୋନ୍ ରିସିଭ୍ କଲେନି। ତାପରେ ମେସେଜ୍ କଲି, ତଥାପି କିଛି ରେସ୍ପନ୍ସ ଆସିଲାନି। ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ସେଥିପାଇଁ ତାଙ୍କ ଘରକୁ ଗଲି ଆଉ ଦେଖିଲା ବେଳକୁ ସିଏ ହାତ କାଟି ଦେଇଛନ୍ତି। ସେତେବେଳକୁ ବହୁତ ବ୍ଲଡ଼ ବି ବୋହିସାରିଥିଲା।
ସେମିତି କାହିଁକି କଲେ?
ସେଇଟା ତ ମୁଁ କହିପାରିବିନି ନା, ତାଙ୍କର ହୋସ୍ ଆସିଲେ ହିଁ ଯାହା ଜଣାପଡ଼ିବ।
କଣ୍ଡିସନ୍ ବହୁତ ସିରିୟସ୍ ଅଛି?
ନାଇଁ, ସେତେ ସିରିୟସ୍ ନାହିଁ। ବହୁତ ବ୍ଲଡ଼ ଲସ୍ ହେଇଛି। ଡକ୍ଟର ଡ୍ରେସିଂ କରୁଛନ୍ତି, ଏବେ ହୋସ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି।
ମୁଁ ବୁଝିପାରୁନି ସେ ଏମିତି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ କାହିଁକି ନେଲେ।
ସେ କାହିଁକିର ଉତ୍ତର ତୋଠୁ ଆଉ ବେଶୀ ଭଲ ଭାବରେ କିଏ ଜାଣିଥିବ।
ଡକ୍ଟର, ଟ୍ୱିଙ୍କଲଙ୍କ କଣ୍ଡିସନ୍ ଏବେ କେମିତି ଅଛି?
ସେ ଏବେ ବେଟର୍ ଅଛନ୍ତି। ତାଙ୍କର ହୋସ୍ ମଧ୍ୟ ଆସିଯାଇଛି ଆଉ ତାଙ୍କୁ କମ୍ପ୍ଲିଟ୍ ରେଷ୍ଟ ଦରକାର।
ମୁଁ ତାଙ୍କୁ ଟିକେ ଦେଖା କରିପାରିବି?
ହଁ, ହୋସ୍ ଆସିବା ପରେ ସେ ଆପଣଙ୍କ ନାଁ କହୁଥିଲେ।
ଓକେ।
ବିରାଜ ସାର୍ ଆଉ ତାଙ୍କ ଘର ଲୋକ ବୋଧେ ଆସିଗଲେ।
ମ୍ୟାଡ଼ାମ୍, ଭବାନୀ ବାବୁଙ୍କ ନାଁରେ ଗୋଟେ କୋରିଅର୍ ଆସିଛି, ଗୋଟେ ସାଇନ୍ କରିଦେବେ। Thank you.
କ'ଣ ହେଲା ନନ୍ଦିନୀ, ତୁ ମନ ଦୁଃଖ କରି କାହିଁ ଠିଆ ହେଇଛୁ? ବିରାଜ ସାର୍ ଆସିଲେନି କି?
ବାବା, ତମ କୋରିଅର ଆସିଛି।
ଏତେ ଲେଟ୍ ହେଲାଣି, ହେଲେ ବିରାଜ ସାର୍ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତାଙ୍କୁ ତ ଏତେ ସମୟ ଲାଗିବା କଥା ନୁହଁ। ମୁଁ ସାର୍ଙ୍କୁ ଫୋନ୍ କରି ପଚାରେ। ସାର୍ ବୋଧେ ଏବେ ମୋ ଘର ପାଖାପାଖି ହେଇଗଲେଣି, ସେଥିପାଇଁ ମୋ ଫୋନ୍ କାଟି ଦେଉଛନ୍ତି। ସାର୍ ଆସିଗଲେ ବୋଧେ।
ଆଲୋ ମୋ ନନ୍ଦିନୀ, ଦେଖିଲୁ ବିରାଜ ସାର୍ ଆସିଥିବେ ବୋଧେ।
ହଁ ବୋଉ, ଦେଖୁଛି।
ରାନୀ, ତମେ?
ହଁ ମୁଁ। ହେଲେ ତମେ ଏତେ ବିରକ୍ତ ହେଲା ଭଳି କାହିଁ ପଚାରୁଛ?
ଆରେ ନାଇଁ ନାଇଁ ନାଇଁ, କଥା କ'ଣ କି ମୋତେ ଲାଗିଲା ଯେ